ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲେନି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, ସବସ୍କ୍ରାଇବ୍ କରିଦେବେ ସମସ୍ତେ। ଆଉ ସାଙ୍ଗମାନେ, ଆଜି ତ ହେଉଛି ମଙ୍ଗଳବାର, ଚୈତ୍ର ମଙ୍ଗଳବାରର ଦ୍ୱିତୀୟ ପାଳି। ଆଉ ଚୈତ୍ର ମଙ୍ଗଳବାରରେ ଆଜି ଭୋଗରାଗ ହେବ। ମୁଁ ଯାଉଛି ଆମ ପଡ଼ିଶା ଘର ନାନାଙ୍କ ଘରକୁ ପୂଜା କରିବାକୁ। ଆଉ କେମିତି କ'ଣ ପୂଜା ହେଉଛି ଦେଖିବା। ଆଉ ଯିବା, ଭୋଗ ତକ ସବୁ ସଜାସଜି କରିବା, କ'ଣ ସବୁ ଭୋଗ ଆସିଛି ଦେଖିଦେବା। ଏବେ ତ ସବୁ ଭୋଗରାଗ ସଜଡ଼ା ହେଇଯାଇଛି। ଟିଫିନରେ କ୍ଷୀର ଅଛି, ନଡ଼ିଆଟେ ଦିଆ ହେଇନଥିଲା, ସେକେଣ୍ଡ ପାଳି ନଡ଼ିଆ ବସିବ। ଆଉ ଠାକୁରଙ୍କ ପାଖରେ କନା, ମାନେ ଦିଅଙ୍କର ଛିଟକନା, ତାପରେ ଘିଅ ଦୀପ, ରାଶିକରା, କଦଳୀ, ଅଙ୍ଗୁର, ଖଇ, ଏମିତି ସବୁ ଗୁଡ଼ ଖଇ ସବୁ ଏମିତି ସଜାସଜି କରିଦେଇଛି। ଆଉ ଯିବା ଭୋଗରାଗ ନେଇକରି ପୂଜା କରିବାକୁ। ଏବେ ସାଙ୍ଗମାନେ, ଚାଲିଲି ଭୋଗ ନେଇକି। ଏବେ ମଙ୍ଗଳାଙ୍କର ପୂଜା ହେବ। ଆଉ ଆମ ପଡ଼ିଶା ଘର ନାନାଙ୍କ ଘରେ ହେଉଛି। ମୁଁ ଜଲ୍ଦି ଜଲ୍ଦି ଯାଇକି ପୂଜା କରିଦେଇକି ଆସେ। ଆଉ ଦେଖିବି ଆପଣମାନଙ୍କୁ ମଙ୍ଗଳବାର ପୂଜା କେମିତି ହେଉଛି। ଚୈତ୍ର ମଙ୍ଗଳବାର ଦ୍ୱିତୀୟ ପାଳି, ଚୈତ୍ର ମଙ୍ଗଳବାର ଦ୍ୱିତୀୟ ପାଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଏବେ ଯିବା। ଏବେ ତ ନାନାଙ୍କ ଘରେ ପହଞ୍ଚିଗଲି ଭୋଗରାଗ ଧରିକି। ଏବେ ନାନା ସବୁ ମୁରୁଜ ହେରିକା ପକାପକି କରିଦେଇଛନ୍ତି କେତେ ସୁନ୍ଦର ଭାବରେ। ଏଇଠି ଆମର ଚୈତ୍ର ମଙ୍ଗଳବାର ପୂଜା ହେବ। କେତେ ସାରା ଗଛ ଲାଗିଛି, କେତେ ସୁନ୍ଦର ଫୁଲ ହେଇଛି। ମନି ପ୍ଲାଣ୍ଟ ଗଛ, କେତେ ଗଛ ହେଇଛି ବଢ଼ିଆ ସୁନ୍ଦର ଭାବରେ। ଗୋଟେ ବେଲପତ୍ର ଗଛ ହେଇଛି, ବଢ଼ିଆ ଗଛଟେ ହେଇଛି। ତୁଳସୀ ଗଛ ଗୋଟେ କେଡ଼େ ବଡ଼ ବଡ଼ ହେଲାଣି। କେତେ ସୁନ୍ଦର ଗଛପତ୍ର ଲାଗିଛି। ବଢ଼ିଆ ପୁଦିନା ଗଛ ହେଇଛି, କେତେ ସୁନ୍ଦର ଭାବରେ ମାଡ଼ିଛି ପୁଦିନା ପତ୍ର। ବାବା, ବଢ଼ିଆ ହେଇଛି। ନାନା ସବୁ ଚିତା ହେରିକା ପକେଇ ଦେଇଛନ୍ତି, ମୁରୁଜ ହେରିକା। ଚଉରା ଗଛ କେତେ ସୁନ୍ଦର ଭାବରେ ପୂଜାପୂଜି ନାନାଙ୍କର ସରିଯାଇଛି।
ପାଣିଟା ଆଣିକି ଆସେ। ମୁଁ ଖାଲି ପାଣି ଢାଳ ଧରିକି ପଳେଇ ଆସେ, ହେଲା?
ହଁ।
10ଟା ଆସିଲାଣି। ହଁ, ମୁଁ ଆସେ।
ହଁ।
ମାଙ୍କଡ଼, ଖାଲି ପାଣି ଦି ଢାଳ ଧରିକି ଆସେ।
ଦେଖିଲି ପାଚିଲା ଆମ୍ବ ବିକ୍ରି ହେଉଛି ନା? ମୋର କଞ୍ଚା ଆମ୍ବ ଆହୁରି 2ଟା ଫ୍ରିଜରେ ଥୁଆ ହେଇଥିଲା, ଆସିଲେ ନା ଭାଇ ଆଣିଥିଲେ। ମୁଁ ହୁମ ପାଖରେ ଗୋଟେ ଭୋଗ କଲି। ଏଇ ଯୋଉ ଖୁଡ଼ି ଯୋଉ ଆମ୍ବ ଆଣିଛନ୍ତି, ତାଠାରୁ ଆହୁରି ବଡ଼ ଆମ୍ବ ଆଣିଥିଲେ ଆମର। ଏ ସ୍କୁଲରେ ତାଙ୍କର ପ୍ରବଳ। ଏଇ କେନରେ ବୋଧେ କ୍ଷୀର
ଦେଇଥିବେ ନା?
ବାଟରୁ ଯାହାରି ତମେ ଛାଇକିରି ଘୋଡେଇ ଦବା, ମାଙ୍କଡ଼କୁ ଥାଳି ଘୋଡେଇ ଦବା।
ବାଟେ ନ ରଖିଲେ ଏ ଏଇଠି ଅଛି ବା ବାଟେ, ଏଇଠି ଅଛି ଗୋଟେ ପିଠି।
ନା, ମାଙ୍କଡ଼
ଗୀତ ବୋଲିବେ ନା ଭାଇ, ପାଣି ଛାଡ଼ିଦେବା।
ନମ୍ବରଟା ମୁଁ ଲଗେଇଲେ ସେ ଲାଡ଼ିଲି ଗୋଟେ, ଲାଡ଼ିଲି ନ୍ୟୁ ଗୋଟେ ଫିଟିଂ ହେଇଛି। ଲାଡ଼ିଲି ଲଗେଇଲା ବେଳକୁ ସେ ଯାଇକି ତା ପାଖରେ ଉଠିଲେ। ମୁଁ ଦି ଥର ଲଗେଇଲାଣି, ମତେ କହିଲା ଆଜ୍ଞା I, ମାନେ ମଲା ମୋର।
ଆଜ୍ଞା।
ଶୁଣିଦବ ମାମା କଣ କରୁଛି? ମୁଁ କହିଲି ଯାଉଛି ପଣା କର। ଏ ଭଗବାନ, ତୋର ଆଜି କି ଥିଲା ପଣା କରିବା ଯିବାକୁ।
ସିଏ ଥିଲେ ଟିକେ ପଣା ପିଇଥାନ୍ତା ଟିକେ।
ସେଠି ପିଉଛି।
ହଁ।
ସେ ପଣା ତାଙ୍କର ସବୁ ଛତୁଆ ଫତୁଆ ସବୁ ପଡିକି।
ହଁ ହଁ ହଁ।
ଆମ ନାନୀ ଯୋଉଠି ପୂଜା କରନ୍ତି।
ତାଙ୍କ ପଣା, ଆଇର ପଣା ତ।
ହଁ, ନା ନା, ସେତିକି ତ ବାବା।
କିନ୍ତୁ ତାଙ୍କ ପଣା ବହୁତ ବଢ଼ିଆ।
ମୁଁ ଗୁଜୁରାତି, ଗୋଲମରିଚ ସବୁ ପକେଇକିରି ମୁଁ ସକାଳୁ ଠାକୁର ପୂଜିକି ଗୋଟେ ଗୋଟେ।
ମୁଁ ସେଇଆ ମାଇଁ କଣ ସଜାଡ଼ିକିରି ଗୋଟେ ଗୋଟେ ସବୁ ମୋର ମନେ
ହେତି ହେତି।
ସାଙ୍ଗମାନେ, ଭୋଗ କରିକି ପଳେଇ ଆସିଲି, ପଣା ଭୋଗ ସବୁ ଧରିକି ପଳେଇ ଆସିଲି। ଆଉ ଏବେ ଯିବା ବ୍ରେକଫାଷ୍ଟ କରିଦେବା। କ'ଣ ସବୁ କରିବା ଦେଖିବା। ତ ବଡ଼ ସୋଲା ତରକାରୀ ପାଇଁକା ବଡ଼ ସୋଲା ସିଝି, ଆଉ ଏଠି ଅରୁଆରେ ମସଲା କଷା ହେଉଛି। ଆଜି ତ ଚୈତ୍ର ମଙ୍ଗଳବାର ଉପାସ। ସବୁ ଜିରା, ଧନିଆ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଟମାଟୋ ଏମିତି ସବୁ ମସଲା ଟିକେ କଷା ହେଉଛି। ବଡ଼ ସୋଲା ବସିଛି ପ୍ରେସର୍ କୁକର୍ରେ। ଆଜି ସକାଳର ବ୍ରେକଫାଷ୍ଟ ରୁଟିକି ବଡ଼ ସୋଲା ତରକାରୀ। ଅଟା ଚକଟି ଦେବା, ତରକାରୀ ତ ବସିଗଲାଣି। ଅଟା ଚକଟି ଦେବା, ବଡ଼ ସୋଲା ତରକାରୀ। ମସଲାଟା ତ ରେଡ଼ି ହେଇଗଲାଣି, ଆଉ ଖାଲି ବଡ଼ ସୋଲା ତରକାରୀଟା ସିଝିଗଲେ କରିଦେବା। ରୁଟିଟା କରିଦେବା, କାହିଁକିନା ମୋର ଆଜି ଉପାସ, ମଙ୍ଗଳବାର ଉପାସ, ଆଉ ସେକା ରୁଟି ମୁଁ ଖାଇବି। ସବୁ ରୁଟି ତକ ସରିଲେ ପୁଣି ଦେଖାହେବା। ଏବେ ହେଇଗଲାଣି, ବଡ଼ ସୋଲା ସିଝିଗଲାଣି, କାଢ଼ିଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ବଡ଼ ସୋଲା ତରକାରୀଟା ହେଇଗଲା। ବଢ଼ିଆ କିରି ସିଝି ଯାଇଛି। ଟିକେ ଟିକେ ଆଳୁ ଟିକେ ଚିପି ଚିପି ଦେବା, ଟିକେ ତରକାରୀଟା ବହଳିଆ ହେଇଯିବ। କେତେ ସୁନ୍ଦର ଭାବରେ ମୋ ତରକାରୀଟା ହେଇଗଲା, ବଡ଼ ସୋଲା ତରକାରୀ ରେଡ଼ି ହେଇଗଲା। ମୋର ସେକା ରୁଟି ଆଉ ଏତକ ରୁଟି ହେବ, ଆଉ ତରକାରୀଟା ମୋର ରେଡ଼ି ହେଇଗଲା। ମୋର ଏତକ ସେକା ରୁଟି ହେଇଗଲା, ଆଉ ବାକି ତକ ସବୁ ରୁଟି କରିଦେବ ମନସା। ବେଲା ବେଲି ଗଲାଣି।
ତ ରୁଟି, ବଡ଼ ସୋଲା ତରକାରୀ ସବୁ ବଢ଼ାବଢ଼ି କରିଦେଲି। ଏବେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି। ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।